ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଧାନ ପୁପୁରେ। ଆଜିର ଭିଡ଼ିଓଟି ହେଲା ଫୁଟି ପଣା ଉପରେ। ଫୁଟି ପଣା କିପରି ହେଉଛି। ଏ ଫଳର ନାଁ ହେଉଛି ଫୁଟି, ଓଡ଼ିଆରେ ତାକୁ କହନ୍ତି ଫୁଟି। ସିଏ ଆକୁ ମୁଁ ଆଣିଛି, ଜୟପୁର ରୋଡ଼ରୁ ଆଣିଛି, ସେଠି ବିକ୍ରି ହେଉଥିଲା। ଏବେ ଧାନର ଯେଉଁ କୁଟା ତା ଦେହରେ କଭର୍ ହେଇକି ଅଛି। ଏବେ ୟା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ଓପନ୍ କଲା ପରେ ଦେଖେଇବି। ବର୍ତ୍ତମାନ ମମି ତାକୁ ଖୋଲୁଛନ୍ତି, ତାର କୁଟା କଢ଼ାଯାଉଛି, ଫୁଟିରୁ କୁଟା କଢ଼ାଯାଉଛି। ସିଏ ବର୍ତ୍ତମାନ ଏବେ କେମିତି ଦେଖାଯିବ କ୍ଲିଅର୍ ଦେଖିବେ, ଆପଣ ଦେଖିପାରିବେ କିପରି ଫୁଟି ଦେଖିବ କେମିତି। ଫୁଟିଟାକୁ ଫଡ଼ାଯିବ, ଫଡ଼ା ପକେଇଲେ ତା ଯେଉଁ ମଞ୍ଜିଟାକ ଜିନିଷ ଅଲଗା ରହିବ ଆଉ ବାକି ଜିନିଷକୁ ମିକ୍ସ କରାଯାଇ ପଣା ହେବ। ଏବେ ଫୁଟିରୁ ଖାଇବା ଜିନିଷ ଅନ୍ୟ ପାତ୍ରରେ ରଖାଯାଇଛି ଏବଂ ମଞ୍ଜିକୁ ଅଲଗା ରଖାଯାଇଛି। ବର୍ତ୍ତମାନ ଫୁଟି ପ୍ରସ୍ତୁତ ପାଇଁ ଏଥିରେ ପଡ଼ିବ ଗୁଡ଼, ନଡ଼ିଆ ଏବଂ ଅଳ୍ପ ବିଟ ଲୁଣ। ତାକୁ ଭଲ ଭାବେ ମିକ୍ସ କରାଯିବ। ଏବେ ସେଥିରେ ଆଉ ଟିକେ ମରିଚ ଗୁଣ୍ଡ ପଡ଼ିବ, ଏବେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଫୁଟି ପଣା ରେଡ଼ି ହେଇଗଲା, କେମିତି ଦେଖାଯାଉଛି। ଏବେ ଫୁଟି ଡିଭାଇଡ଼ ହେଉଛି, ବାପାଙ୍କର, ମମିଙ୍କର, ମୋର ଆଉ ସନ୍ଧ୍ୟାର। ଏବେ ତାକୁ ଅବିକା ଫୁଟି ଟିକେ ଟିକେ ଖାଇଦେବୁ ଇଭିନିଂରେ।